97 ମସିହା ଏପ୍ରିଲ 17 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ହେଇଥିଲା। ବିଜୁବାବୁ ଯେଉଁଭଳି ଭାବରେ କେବଳ ଓଡ଼ିଶାରେ ନୁହନ୍ତି, ସାରା ଭାରତବର୍ଷର ସମସ୍ତ ନେତାଙ୍କ ଭିତରେ ଅନ୍ୟତମ ଥିଲେ ଏବଂ ଜଣେ ଶ୍ରେଷ୍ଠ ଆନ୍ତର୍ଜାତିକ ନେତା ଥିଲେ। ବିଜୁବାବୁଙ୍କର ସେ ତିରୋଧାନରେ ଆପଣମାନେ ଜାଣିଥିବେ, ତିନୋଟି ରାଷ୍ଟ୍ରର ପତାକା ତାଙ୍କ ଉପରେ ପଡ଼ିଥିଲା। ବିଜୁବାବୁ ଉତ୍କଳ ପାଇଁ ଯାହା କରିଥିଲେ, ଓଡ଼ିଶା ପୁଅ ଝିଅମାନଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ପାରାଦ୍ୱୀପ ବନ୍ଦର କଥା କୁହନ୍ତୁ ଏବଂ ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଲୁହା କାରଖାନା କଥା କୁହନ୍ତୁ, ସମସ୍ତ କଥା ବିଜୁବାବୁ କରିଥିଲେ। ଓଡ଼ିଆ ଜାତି କେମିତି ଆଗକୁ ଯିବ, ଓଡ଼ିଆ ପୁଅ ଝିଅମାନେ କେମିତି ଆଗକୁ ଯିବେ, ଓଡ଼ିଆ ମାଟି କେମିତି ସମ୍ମାନିତ ହେବ, ଏ ଥିଲା ବିଜୁବାବୁଙ୍କର ମୁଖ୍ୟ ଲକ୍ଷ୍ୟ। ସେଇଭଳି ନେତା ଆମ ପାଖରୁ ଦୀର୍ଘ ଦିନ ହେଲା ଚାଲି ଯାଇଛନ୍ତି। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କଲୁ। ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ପୁଣି ଏଇ ମାଟିରେ ଜନ୍ମ ହେଇକି ପୁଣି ଏ ମାଟିର ସେବା କରନ୍ତୁ। ବିଜୁବାବୁଙ୍କୁ ଆଜି ଆମେ ମନେ ପକାଇକି ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କଲୁ।